ଆକୁଳ ବିକଳର ଡାକ ଥରାଇ ଦିଏ ବକ୍ଷକୁ ମୋହର। ସୁଦାମା।
କାହିଁ ଗୋପପୁର, କାହିଁ ସେ ଦ୍ୱାରିକା, କାହିଁ ଗୋପପୁର, କାହିଁ ସେ ଦ୍ୱାରିକା, କାହିଁ ଗୋପପୁର, କାହିଁ ସେ ଦ୍ୱାରିକା, ବ୍ୟାକୁଳେ ଖୋଜନ୍ତି କହ୍ନେଇ ସିନା। ଝୁରୁଛି କଦମ୍ବ, ଝୁରୁଛି ଯମୁନା, ଝୁରି ଗୋପ ଦାଣ୍ଡ କହ୍ନେଇ ବିନା। ଝୁରୁଛି କଦମ୍ବ, ଝୁରୁଛି ଯମୁନା, ଝୁରି ଗୋପ ଦାଣ୍ଡ କହ୍ନେଇ ବିନା।
ନା ନା, ମୁଁ ସହିପାରିବିନି ସେମାନଙ୍କ ଆକୁଳ ବିକଳର ଡାକ। ଥରାଇ ଦିଏ ବକ୍ଷକୁ ମୋହର। ନାଚି ଉଠେ ନେତ୍ରପଥେ ବ୍ରଜପୁର ବ୍ରଜାଙ୍ଗନା, ସଖା ସୁଦାମା ସୁବଳ ମଧୁମଙ୍ଗଳ, କ୍ଷତ ବିକ୍ଷତ କରିଦିଏ ବକ୍ଷକୁ ମୋହର। କେମିତି ଯିବି? ବଂଶୀ ତ ମୋ ପାଖରେ ନାହିଁ। କେମିତି ଯିବି ରେ ବଂଶୀ? ଅଭିମାନ କରି ଚାଲିଗଲୁ ମତେ। ଫେରିଆ ରେ ବଂଶୀ, ଫେରିଆ ମୋ ପାଖକୁ। ମୁଁ ଗୋପପୁର ଯିବି, କଦମ୍ବ ମୂଳରେ ବସି ବଂଶୀ ବଜାଇବି। ସମସ୍ତେ ଆନନ୍ଦରେ ନାଚିବେ ରେ ବଂଶୀ, ସମସ୍ତେ ଆନନ୍ଦରେ ନାଚିବେ। ଆ ଆ ବଂଶୀ, ଆ ବଂଶୀ ରେ, ଫେରିଆ ମୁଁ ଯିବି ଯମୁନା। ଆ ବଂଶୀ ରେ।
ମଳିନ, କମ୍ପୁଛି ଆନନ, ତୁମର କଣ ହୋଇଛି?
ସତ୍ୟଭାମା, ମୁଁ ଆଜି କେଉଁଠି ସତ୍ୟଭାମା?
ତୁମେ ମୋ ପାଖରେ, ଏ ଦ୍ୱାରିକାପୁରରେ।
ମୁଁ ଦ୍ୱାରିକାପୁରରେ?
ହଁ, ଏ ଦ୍ୱାରିକାପୁରରେ। ତୁମେ ରାଜା, ପୁଣି ଏପରି ଭାବ ବିହ୍ୱଳ। କପଟ କରୁନାହଁ ତ ପ୍ରଭୁ? କପଟ କରି ଆମକୁ ଠକେଇ ଚାଲିଯିବ ନାହିଁ ତ?
ସତ୍ୟଭାମା, ତୁମେ ମୋତେ ଅବିଶ୍ୱାସ କରୁଛ ସତ୍ୟଭାମା, ତୁମେ ମୋତେ ଅବିଶ୍ୱାସ କରୁଛ।
କେମିତି ବିଶ୍ୱାସ କରିବି? ଠକାଇ ଦେଇ ପିତାମାତା ନନ୍ଦ ଯଶୋଦା ଚାଲି ଆସିଲ ମଥୁରା, ମଥୁରାରୁ ଦ୍ୱାରିକା, ପୁଣି ଆଉ କେଉଁଠିକୁ?
ସତ୍ୟଭାମା, ଚାଲିଗଲା ବୟସ, ମାରିଦେବା ପଥର ଆଉ କହିଦେବା କଥା। ଚାଲିଯିବା ସମୟଟା ଆଉ କେବେ ଫେରି ଆସିବନି ସତ୍ୟଭାମା।
ଆଉ କାହା କଥା ମନେ ପଡ଼ି ଦେଲା କି ଆଘାତ?
ଗୋପ ବୃନ୍ଦାବନ ଯମୁନା ମୋର ପ୍ରାଣର ସଖା ଆଉ ମୋର ମୋହନ ବଂଶୀ।
ହଁ, ମୁଁ ପୁରା ଠିକ ଜାଣେ, ସେ ଗୋପାଳୁଣୀ କଥା ହିଁ ମନେ ପଡ଼ିଥିବ।
ମାତ୍ର ଗତ ସ୍ମୃତି ଗୁଡ଼ାକ ଅଭୁଲା ହୋଇ ରହିଯାଏ ବକ୍ଷର ଫଳକେ, ବେଳେ ବେଳେ ନାଚି ଉଠେ ନେତ୍ରପଥେ ମୋର, ଦିଏ ମତେ ଦାରୁଣ ଆଘାତ।
ପ୍ରଭୁ, ହଁ, ମୁଁ ପୁରା ବୁଝିଲି, ସେ ଗୋପାଳୁଣୀ ତମକୁ ଏମିତି କିମିଆ କରିଛି ଯେ ତମେ ତାକୁ ଭୁଲି ହିଁ ପାରୁନ। ସେଟା ନରକର କୀଟରୀ ଟାଳିଛି କୂଳକୁ ତା, ସେଟା ନରକର କୀଟରୀ ଟାଳିଛି କୂଳକୁ ତା। ନିଜ ପତି ଠାରେ ପ୍ରୀତି ନ କରିଣ, ନିଜ ପତି ଠାରେ ପ୍ରୀତି ନ କରିଣ, ମତେ ପର ପୁରୁଷର। କୁଳବଧୂ ହୋଇ ଦହି ନିଏ ବହି ବିକେ ମଥୁରା ଘାଟର। କୁଳବଧୂ ହୋଇ ଦହି ନିଏ ବହି ବିକେ ମଥୁରା ଘାଟର। ପୌଡ଼ି ପାଇଲି ଦେହ ବିକି ଦିଏ, ପୌଡ଼ି ପାଇଲି ଦେହ ବିକି ଦି ନୀତି ଯମୁନା ଘାଟର। ବାଜୁଛି ନଗରା ବ୍ରଜପୁର ସାରା କୂଳଟା ଅଟେ କୂଳ। ପର ପିରତିରେ ପାଗଳୁଣୀ ହୋଇ, ପର ପିରତିରେ ପାଗଳୁଣୀ ହୋଇ ଆତେ ଯାଏ ରଜନୀର।
ନା ସତ୍ୟଭାମା, ରାଧାମାଇ ମୋର କୂଳଟା ନୁହେଁ। ମିଥ୍ୟା ଅପବାଦ ଦିଅ ନାହିଁ ତାହାର ଶିରରେ। ପ୍ରାଣ ଦେଇ ଭଲ ପାଏ ସେ ମତେ। ହଁ ସତ୍ୟଭାମା।
ପ୍ରଭୁ, କାହିଁକି ପ୍ରଭୁ, ଆମେ କଣ ଅସୁନ୍ଦରୀ, ଅସତୀ?
ସତ୍ୟଭାମା, ତୁମେ ତାକୁ ଘୃଣା କରୁଛ? ଘୃଣା?
ହଁ, ଘୃଣା କରୁଛି, ଘୃଣା। ତୁମେ କଣ ଭାବୁଛ ଆମେ ତାଠାରୁ ନୀଚ, ଅଗଣ୍ୟ? ସେଥିପାଇଁ ଭୁଲି ପାରୁନ ଅନ୍ତର ମଧ୍ୟରୁ। ତୁମେ ଅଟ ସ୍ୱାର୍ଥପର ପ୍ରଭୁ, ତୁମେ ଅଟ ସ୍ୱାର୍ଥପର।
ଚୁପ୍ କର ସତ୍ୟଭାମା। ଏତେ ବଡ଼ କଥା କହିପାରୁଛୁ ପତିଦେବତାକୁ ଆମ୍ଭର?
କହିବା ପାଇଁ ବାଧ୍ୟ କରିଛନ୍ତି ନାନୀ, କହିଛି, କହିବି, ଆହୁରି କହିବି।
ସତ୍ୟଭାମା, ମିଠା କଥା କହିଲେ କେହି କେବେ ଦରିଦ୍ର ହୋଇନାହିଁ ସତ୍ୟଭାମା। ହେଲେ କଡ଼ା କଥାଟା କହି ନର୍କକୁ ଯିବାକୁ ଚେଷ୍ଟା କର ନାହିଁ, ନଚେତେ ଯଦୁବଂଶରେ କଳଙ୍କ ଲାଗିବ, କଳଙ୍କ।
କଣ କହିଲ ନାନୀ? ମୁଁ କଣ ଲଗାଉଛି? ମୁଁ ଶ୍ୱଶୁର ଘରର ନିନ୍ଦା କରିବା ଅର୍ଥାତ୍ ପତ୍ନୀ ସହିତ କଳହ କରିବା। ଅନ୍ୟ ନାରୀର ପ୍ରଶଂସା ଶୁଣିଲେ ପତ୍ନୀଙ୍କ ମୁଖରୁ ଏ ନାରୀ ଯାତ୍ରା ସହିବା ଅସମ୍ଭବ ନାନୀ। ମୁଁ କେବେ ସହିପାରିବିନି, କେବେ ନୁହେଁ, କେବେ ନୁହେଁ, କେବେ ବି ନୁହେଁ।
ଅପରାଧ କ୍ଷମା କରିଦେବ।
ରୁକ୍ମଣୀ,
ଆମ୍ଭ ଅପରାଧ ମନେ ନ ବହିବ କ୍ରୋଧ, କ୍ଷମା କରିଦେବ। ତୁମ୍ଭରି ଚରଣେ ଶରଣ ଜଗତ, ତୁମ୍ଭରି ଚରଣେ ଶରଣ ଜଗତ, ଶରଣ ଗଲୁ ନିର୍ବୋଧ, କ୍ଷମା କରିଦେବ। ଜୀବନ ଦେବତା ଦୂର କର ଚିନ୍ତା, ଚିନ୍ତାମଣି ତୁମେ ବିଶ୍ୱର କରତା। ଜୀବନ ଦେବତା ଦୂର କର ଚିନ୍ତା, ଚିନ୍ତାମଣି ତୁମେ ବିଶ୍ୱର କରତା। ଛାର କି ବାମେ ହେ କରମ ଦାତା, ଛାର କି ବାମେ ହେ କରମ ଦାତା, କହିଛୁ ବଚନ ମନ୍ଦ କ୍ଷମା କରିଦେବ। ତୁମ୍ଭରି ଚରଣ ରହୁ ମୋ ମଥାର, ନାମ ଲେଖା ହେଉ ସିନ୍ଦୁର ଚିତାର। ତୁମ୍ଭରି ଚରଣ ରହୁ ମୋ ମଥାର, ନାମ ଲେଖା ହେଉ ସିନ୍ଦୁର ଚିତାର। ଚିତେ ଚିତେ ଚୋର ହୃଦୟ ମନ୍ଦିର, ଚିତେ ଚିତେ ଚୋର ହୃଦୟ ମନ୍ଦିର, ଚରଣେ ଗଲୁ ନିର୍ବୋଧ, କ୍ଷମା କରିଦେବ।
ରୁକ୍ମଣୀ, ମନ ଊଣା କର ନାହିଁ ପ୍ରିୟେ। ଅଷ୍ଟପାଟବଂଶୀ ମୋର ଅଷ୍ଟରତ୍ନମାଳା ସଦା ଗଳେ ପାଉଥିବେ ଶୋଭା, ଅନ୍ୟ ରତ୍ନେ ଲୋଡ଼ା ନାହିଁ ମୋର।
ତେବେ ଚାଲନ୍ତୁ ପ୍ରଭୁ, ସ୍ନାନ ସାରି କରିବା ମଣୋହି।
ତେବେ ଚାଲ ରୁକ୍ମଣୀ।